ଭୋଜନଟା ଆମର ବି ହବ।
ଠିଆ ଠିଆ ଠିଆ।
ଆମ ପାଇଁ ବଡ଼ ଆମ ନୟାଗଡ଼। ଆମ ପାଇଁ ବଡ଼ ଆମ ନୟାଗଡ଼। କେତେ ଭିଡ଼ ଲାଗିଛି ମାଲୁ, କି ଧୂଳି! ଆଗକୁ ଦେଖନ୍ତୁ, କେତେ ସାରା କେତେ ସାରା ଗାଡ଼ି। ତ ଫାଇନାଲି ଆମେ ଆଜି ଯାଉଛୁ ଜଗତ ଜନନୀ ମା ବୈଷ୍ଣବୀ ପୀଠକୁ। ଭଗବାନ, କି ଧୂଳି! ଦେଖନ୍ତୁ, ଆକ୍ଚୁଆଲି ଆଜି ପ୍ରବଳ ଭିଡ଼ ଅଛନ୍ତି। ତ ଏଠି ଦେଖନ୍ତୁ, ମାଙ୍କ ପୋଷ୍ଟର ଲାଗିଛି।
ମୋର ବି ଲୋକ ଅଛନ୍ତି, ତାଙ୍କୁ ପୁରା କାଳେ ଅବହେଳା କରିଦେଉଛନ୍ତି।
Hello everyone and welcome to my channel Puja Vlogs now. ତ ବେଶୀ କିଛି କହୁନି, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ମା ବୈଷ୍ଣବୀ ଦେବୀଙ୍କ ପୀଠରେ। ତ ଆମର ପ୍ରୋଗ୍ରାମ୍ ଲାଗି ରହିଥିଲା, ସେଥିପାଇଁ ଆମେ ଆସୁନଥିଲୁ ଆଉ ଆଜି ଫାଇନାଲି ପଳେଇ ଆସିଛୁ। ମାଆଙ୍କ ଡୋରି ଲାଗିଲା ତ ଆସିଛୁ। ଦେଖନ୍ତୁ, ବହୁତ ଭିଡ଼ ଏଠି ଲାଗିଛି। ପଛରେ ଯେତିକି ଲୋକ, ଆଗରେ ବି ସେତିକି ଲୋକ।
ଚପଲ ରଖି ଯାଆନ୍ତୁ।
ଦେଖନ୍ତୁ, କେତେ ସାରା ଭିଡ଼। ତ ଆମେ ସେଠି ଆକ୍ଚୁଆଲି ଚପଲ ପିନ୍ଧିକି ଯିବାକୁ ଭିତରକୁ ଆଲାଉ ନାହିଁ।
Good good idea.
ହଁ, ଆମେ ସେଇଠି ଚପଲ ଥୋଇଦେଲୁ। ଆଉ କିଛି ବି କହୁନି, ଭିଡ଼ିଓ ମଝିରୁ କେହି ସ୍କିପ୍ କରନ୍ତୁନି, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। Let's go. ଦେଖନ୍ତୁ, ଆମେ ବର୍ତ୍ତମାନ ଉପରକୁ ପଳେଇ ଆସିଲୁ। ବହୁତ ଭିଡ଼ ଅଛନ୍ତି ଆଜି।
ଆଜି ନୁହଁ, ପ୍ରତିଦିନ ଏବେ ଭିଡ଼ ହଉଛି।
ଏଠି ହନୁମାନ ଅଛନ୍ତି, ହନୁମାନଜୀ। ଫାଇନାଲି ପହଞ୍ଚିଗଲୁ ଆମେ। ତ ଦେଖନ୍ତୁ, କି ଭିଡ଼ ଲାଗିଛି ମାଙ୍କ ପାଖରେ।
ଏବେ ଯିବା।
ମା ବୈଷ୍ଣବୀ ଦେବୀ, ଦେଖନ୍ତୁ ଭିଡ଼।
ଭିତରେ ବାଟ ଅଛି। ଚିଣ୍ଟୁ ଦାଦା ଚାଲ ଚାଲ।
ଚାଲ ଚାଲ ଚାଲ, ଆଗକୁ ଚାଲ, ଆଗକୁ ଚାଲ, ଫଟୋ ପଛେ ଖିଚିବ। ଏଠି ଜାମ ହେଲା ପରେ କଣ ବେଶୀ ଲୋକ ଜାମ ହେଲେ କଣ? ଚାଲ ଚାଲ ଚାଲ, ଫଟୋଟା ପଛେ ଚାଲ, ମାଙ୍କୁ ଦର୍ଶନ କରିକି ଆସ।
ମୋର ଗୋଟେ ନାଇଁ,
ଚାଲନ୍ତୁ ଚାଲନ୍ତୁ, ଆଗକୁ ଚାଲନ୍ତୁ, ଆଗକୁ ଚାଲନ୍ତୁ।
ଭୋଜନଟା ମଲେ ବି ହବ।
ଏଠି ଜାମ ହେଲେ ପୁଣି ଲୋକ
ଠିଆ ହେଲ, ଠିଆ ହେଲ, ଠିଆ।
ଭିଡ଼ିଓ ରେକର୍ଡ କରିବାକୁ ମନ ନାହିଁ, ମୁଁ ଟିକେ ଲୁଚି ଯାଉଛି।
ଆଚ୍ଛା, ହେ ଯିବା ଏବେ। ସ୍ମାଇଲ୍। ବୁଲି ବୁଲିକା ଭାରି ହାଲିଆ। ମକା ବିକା ହେଉଥିଲା ଏଠି, ଭଲ ଲାଗୁଛି, ଖାଉଛୁ। ନାଇଁ ଲକ୍ଷ ସାରିଦେବା।
ଆମର ମାଙ୍କ ଦର୍ଶନ ହେଇଗଲା।
ଏଇ ଜାଗାଟା ଦେଖନ୍ତୁ, ସବୁଠୁ ବଢ଼ିଆ ପ୍ଲେସ୍ଟା। କହ।
ହଁ, ଆମର ମାଙ୍କ ଦର୍ଶନ ହେଇଗଲା ଆଉ ଭଲରେ ଭଲରେ ବି ହେଇଗଲା। ଆଜି ବହୁତ ଭିଡ଼ ଅଛି, ସେଥିପାଇଁ ମୁଁ ବେସିକାଲି ବ୍ଲଗ୍ ବନେଇ ପାରିନି। ଆଉ ସତ କଥା କହିବାକୁ ଗଲେ ଆମର ଏବେ 2 ଦିନ ପ୍ରୋଗ୍ରାମ୍ ଫାଙ୍କା ଥିଲା, ତ ଆମେ ଏମିତି କେତେବେଳେ ଡିସାଇଡ଼୍ କରିନଥାଉ କି 4 ଦିନ ପୂର୍ବରୁ କି 10 ଦିନ ପୂର୍ବରୁ ଆମେ ଏଠିକି ଯିବା, ବୁଲିଯିବା, କି ଏଇଟା କରିବା, ସେଟା କରିବା, ସେମିତି ଆମର କିଛି ନାହିଁ। ତ ସଡ଼ନ୍ ଇଚ୍ଛା ହେବ ଏଠିକି ଯିବା ଯିବା। ତ ଆଜି ସକାଳୁ ସଡ଼ନ୍ ଇଚ୍ଛା ହେଲା ମାଙ୍କ ପାଖକୁ ଯିବା, ତ ଆସିଲୁ ଭାରି। ଆଉ ଭଲରେ ବୁଲାବୁଲି ବି ଆମର ସରିଗଲା। ଆଉ ଭିଡ଼ିଓ କେହି ସ୍କିପ୍ କରିବେନି, ଲାଷ୍ଟ ଯାଏ ଦେଖନ୍ତୁ। ଆଉ ଭିଡ଼ିଓ କେମିତି ହେଇଛି ମୋତେ ନିହାତି କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ନିହାତି ଥରେ ମାଆଙ୍କ ପାଖକୁ ଆସନ୍ତୁ, ବହୁତ ଭଲ ପ୍ଲେସ୍ ଆଉ ଆରାଉଣ୍ଡ ଏରିଆ ବି ବହୁତ ଭଲ। ଦେଖନ୍ତୁ କେତେ ସାରା ଭିଡ଼, ଆମେ ବି ବସିଛୁ। ଯେହେତୁ ଟିକେ ଉପରେ ମା ବସିଛନ୍ତି, ତ ଚାଲିକି ଯିବାକୁ ପଡ଼ୁଛି। ମ୍ୟାକ୍ସିମମ୍ 1 କିଲୋମିଟର ହେବ ଚାଲିକି ଯିବାକୁ ପଡ଼ୁଛି। ଆଉ ଯେହେତୁ ଆମକୁ ଟିକେ ଚାଲିକି ଯାଇକି ଟିକେ ହାଲିଆ ଲାଗିଲା, ତ ରେଷ୍ଟ ନେବାକୁ ଆମେ ଏଇଠି ବସିଗଲୁ। ଆଉ ବସିକି ସୁଇଟ୍ କର୍ନ ଖାଉଛୁ। ଖାଇସାରିଲା ପରେ ଆମେ ଯିବୁ ହାରି, କାହିଁକିନା ଆଉ ଗୋଟେ ଆଡ଼େ ବି ଯିବାର ଅଛି। ସେଇ ବ୍ଲଗ୍ ବି ମୁଁ ନିହାତି ଆପଣଙ୍କୁ ସେୟାର କରିବି। ତ ଆଉ କ'ଣ, ତ ମୋ ଲାଇଫ୍ରେ ସବୁଠୁ ବଡ଼ ପାର୍ଟ ହେଲା ମୋତେ ଯେତେବେଳେ ଫ୍ରି ଟାଇମ୍ ମିଳେ, କାହିଁକିନା ମୁଁ ମୋର ସବୁ ଟାଇମ୍ ମୁଁ ପ୍ରୋଗ୍ରାମରେ ହିଁ ସାରିଦିଏ, ବିତେଇ ଦିଏ। ତ ଯେହେତୁ ମୋତେ ଯଦି ବି କିଛି ସମୟ କି କେତେ ଦିନ ମୋତେ ଫ୍ରି ମିଳେ, ଫ୍ରି ଟାଇମ୍ ମିଳେ, ତ ସେଇ ଫ୍ରି ଟାଇମ୍ରେ ମୁଁ ବେଶୀ ଟ୍ରାଭେଲକୁ ପସନ୍ଦ କରେ। ତ ସେଥିପାଇଁ ଆମେ ଟ୍ରାଭେଲ୍ କହିବାକୁ ଗଲେ ପାର୍ଟ ଅଫ୍ my life. ଇଏ ଯେମିତି ପାର୍ଟ ଅଫ୍ my life, ସେମିତି ମୋତେ ବୁଲାବୁଲି କରିବାକୁ, ସପିଂ କରିବାକୁ ତ ସେମିତି ମୋତେ ଭଲ ଲାଗେ। ଆଉ ଏଥିପାଇଁ ଇଏ ପୁରା ରେଡ଼ି, ହଁ ନା?
ହଉ।
ହଉ, ଏତିକିରେ ଆମେ ବ୍ଲଗ୍ଟାକୁ ଶେଷ କରୁଛୁ, କାହିଁକିନା ସନ୍ଧ୍ୟା ବି ହେଇଗଲାଣି। ଆମେ ଆଉ ଗୋଟେ ଜାଗାକୁ ଯିବାର ଅଛି। ଦେନ୍
ଆଉ ଗୋଟେ ଗୁଡ୍ ନ୍ୟୁଜ୍, ଆମେ ଗୋଟେ ଡ୍ରୋନ୍ କିଣୁଛୁ।
ଏମିତି କହିଦେଲ, ହଁ, ସେଇଟା ସସ୍ପେନ୍ସ ରଖିବା କଥା ନା ଆଉ।
ଓହୋ, ଆଇଲା ଯୋଉଦିନ ଆସିବ ସେଟା ସସ୍ପେନ୍ସ ରହିବ ଆଉ କ'ଣ।
ଯୋଉଦିନ ଆସିବ ସେଟା ସସ୍ପେନ୍ସ ରହିବ। ଅନବକ୍ସ ହବ। ଏବେ ସିନା ସସ୍ପେନ୍ସ ରଖିଥାନ୍ତ, ସେତେବେଳେ ଅନବକ୍ସିଂ କରିଥାନ୍ତେ। କହିଦେଲି ଆପଣଙ୍କୁ।
ଓକେ, ଠିକ୍ ଅଛି, ଆମେ ରଖୁଛୁ।
ଏବେ ବ୍ଲଗ୍ଟାକୁ ଶେଷ କରୁଛୁ। ଆଉ ଏମିତି ସଦା ସର୍ବଦା ଆପଣମାନଙ୍କର ହାତ ଯେମିତି ମୋ ମୁଣ୍ଡ ତାଙ୍କ ହାତରେ ଅଛି, ଉପରେ ଅଛି, ସେମିତି ଆପଣମାନଙ୍କ ହାତ ମୋ ମୁଣ୍ଡରେ ତାଙ୍କ ଉପରେ ଥାଉ। ଆଉ ଏମିତି ଆପଣମାନେ ଆମକୁ ଭଲ ପାଉଥାନ୍ତୁ, ସପୋର୍ଟ କରୁଥାନ୍ତୁ। ଦେନ୍ ଆଜି ପାଇଁ ବ୍ଲଗ୍ଟାକୁ ରଖୁଛି, ଏବେ ପାଇଁ ରଖୁଛି। ନେକ୍ସଟ ଦେଖା ହେବ ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ, ଏପିସୋଡ଼ରେ, ସରି, ଏପିସୋଡ଼ ନୁହଁ, ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ଆଉ ଆଜି ପାଇଁ tata, bye bye, love you all.
ସେଟା।